ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ କ'ଣ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲକୁ ସେୟାର କରିବେ, ଆଉ କ'ଣ କରିବେ, ସେତିକି କରିଦେବେ। ଆଉ ଚାଲନ୍ତୁ ବାହାରକୁ ଯିବା। ଆଉ ଜଣେ ଆମର ନୂଆ ବ୍ଲଗର ବାହାରି ଯାଇଛନ୍ତି, ଦେଖନ୍ତୁ, ଇଏ ବି ବ୍ଲଗ୍ କରିବାରେ ବ୍ୟସ୍ତ ହେଇଗଲେଣି। ମୁଁ ତାଙ୍କୁ କହିଲି ଯାଇକି ଆଉ ଟିକେ ଭିଡ଼ିଓ କରିକି ଆଣ, ବାହାରୁ କ'ଣ ହେଉଛି। ସେ କହିଲେ ନିଜ ଚ୍ୟାନେଲ କଥା ନିଜେ ବୁଝ, ଏବେ ମୁଁ ମୋର ଚ୍ୟାନେଲ ଷ୍ଟାର୍ଟ କଲିଣି, ଆଉ କିଛି କରିହେବନି। ତ ମୁଁ ମୋର ଯାଉଛି ଚ୍ୟାନେଲ, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରି। ସିଏ ତାଙ୍କର କ୍ୟାମେରା ନା ଯେଉଁ ସେ ଷ୍ଟାଣ୍ଡରୁ ତିନି ଚାରି ଥର ମୋବାଇଲ ତଳେ ଖସି ପଡ଼ିଲାଣି।
ଫେରି ଦେଖ ରେଡି। I.
ମୁଁ ତାଙ୍କୁ କହିଲି ଯାଅ ଟିକେ ବାହାରୁ କରିକି ଆଣ ଭିଡ଼ିଓ, କିଏ କ'ଣ କରୁଛନ୍ତି। ସେ କହିଲେ ନିଜ ଚ୍ୟାନେଲ କଥା ନିଜେ ବୁଝ, ମୁଁ ମୋର ବ୍ଲଗ୍ କରିବି। ସିଏ ଆଉ ଗୋଟେ ଷ୍ଟାର୍ଟ କଲେଣି ଏଠି।
ମୋର ଚ୍ୟାନେଲ ଷ୍ଟାର୍ଟ ହେଇଗଲା। ମୋବାଇଲ ଆଣିବା।
ସେଗୁଡ଼ା କାହିଁ କାହିଁ ପାଉଛ ସବୁ?
ଆରେ ବ୍ଲଗିଂ ପାଇଁ ସବୁ ରେଡି କରାହଉଛି ଭାଇ, ଆରମ୍ଭ ହେଇଯିବ। ଦିମାଗ ଛାଡ଼ିଦେ ତୁମ। ଆରେ ମୋର ତ ଭିଡ଼ିଓଟା ଚାଲୁନି ହେଲା ଆଉ। ଫଟୋ ଉଠେଇ ଦିଅ।
ମୁଁ ଯାଉଛି ବାହାରକୁ, ତୁମେ ତୁମର
ତମେ ଫଟୋ ଉଠେଇଦେବେ ବା? ଏପଟ।
ଚାଲନ୍ତୁ ଯିବା ବାହାରକୁ। ମା ତ ଭିତରେ ଅଛନ୍ତି, ବାପା ଅଛନ୍ତି ବାହାରେ, ଆକାଶ ଅଛନ୍ତି ବାହାରେ।
ଆରେ ଏଟା ଶଳା ଦେଲେ ଖାଉନାହିଁ ଏଠି।
ଏଇଠି ବାପା ବସିଛନ୍ତି। ଏଇଠି କୁକୁଡ଼ାକୁ ଦାନା ଦିଆ ହେଉଛି ଖାଇବା ପାଇଁ। ପଚାରିବି, କହିବ ହଁ। ଯୋଉ ଭ୍ଲଗ୍ କଲେ ତମକୁ ଖୁସି ଲାଗୁଛି କି ନାଇଁ?
ହୁଁ, ଖୁସି ଲାଗୁଛି ନା।
କ'ଣ ପାଇଁ ଖୁସି ଲାଗୁଛି? ଆମେ ଯୋଉ କାଲିର ଇଏ ଗୁଡ଼ା ସବୁ ଦେଖିପାରୁଛୁ ନା ନାଇଁ?
ହୁଁ।
କାଲି ଯାହା ଯାହା କରିଛୁ, ଏମିତି ଆମର ଗ୍ୟାଲେରୀରେ କିଛି ରଖି ହଉନି। ଏଇଟା ଚ୍ୟାନେଲରେ ଛାଡ଼ିଦେଲେ ସେ ଆମେ ଯେତେ ଦିନ ଗଲେ ବି ସେଇଟା ଆମେ ଦେଖିପାରିବା, କ'ଣ ହେଇଥିଲା ସେଦିନ କ'ଣ ନାହିଁ ସବୁ ମନେ ପଡ଼ିଯିବ।
ଦେଖିପାରିବା। ଦେଖିପାରିବା। ମନେ ପଡ଼ିଯିବ।
ସେଥିପାଇଁ ଖୁସି ଲାଗୁଛି ଆଉ ବ୍ଲଗ୍ କରିବା ପାଇଁ। ମାଆଙ୍କୁ ଟିକେ ପଚାରିବା ତାଙ୍କୁ, ସେ କେତେ ଖୁସି ଅଛନ୍ତି ବ୍ଲଗ୍ କରିକି।
ଆ କାଳୁଆ ରଙ୍ଗୁଆ, ମୁଁ ଆସିଗଲି ମୋ ବ୍ଲଗ୍ ଚ୍ୟାନେଲକୁ।
ଇଏ ଆଉ ଗୋଟେ ନୂଆ ବ୍ଲଗର ବାହାରିଲେ, ତାଙ୍କର ଆଙ୍ଗୁସି ଧରିକି ବାହାରିଲେ।
ମୋବାଇଲ ପଡ଼ିବ।
କ୍ୟାମେରାରେ ପଡ଼ିଗଲା। ଆମ ଘର।
ଏଟା ଲାଟିନ୍ ଘର, କୁକୁଡ଼ା ଘର, ଏଟା ଗୁହାଳ ଘର।
ଚୁଡ଼ା ଗଛ।
କୁକୁଡ଼ା ଘର।
ଏଇଟା କୁକୁଡ଼ା ଘର ଏପଟେ। ଏଇଟା ହେଲା କୁକୁଡ଼ା ଘର। କୁକୁଡ଼ା ଘର।
ଦେଖନ୍ତୁ ତାଙ୍କର ଷ୍ଟାର୍ଟ।
ଏଟା ପାଣି ଟାଙ୍କି।
ଏ ମୋବାଇଲ ଗଳି ପଡ଼ିବା ଚାନ୍ସ ଅଛି।
ଶୁଣ, ତାଙ୍କ ମୋବାଇଲଟା ତିନି ଚାରି ଥର ଗଳି ପଡ଼ିଲାଣି ସେ ଇଏରୁ, ଷ୍ଟାଣ୍ଡରୁ।
ଟାଇଟ୍ କରିନି ଟିକେ।
ତ ପୁଣି ପଳେଇ ଆସିଲି ଟିକେ ଖଟରେ ବସି ପଡ଼ିବା। ଆଉ ଏ ବ୍ଲଗିଂ ତ ଚାଲିଛି, ଆଉ କ'ଣ ଖାଇବା ପିଇବା କରିବା ଟିକେ ଦେଖିବା।
ଆଜି ହରଡ଼ ଡାଲି କି ଭେଣ୍ଡି ଆଳୁ ଭଜା ହବ।
କାଙ୍କଡ଼ ଆଳୁ ଭଜା ହବ।
କାଙ୍କଡ଼ ଆଳୁ ଭଜା ହବ ଆଉ ପାମ୍ପଡ଼ ହବ।
ବନେଇବ କି? ଦେଖିବ ଟ୍ୟାଗ କରୁଛୁ ଗୋଟେ ଦେଖିବ।
ମୋଟା।
ନାଇଁ, ମୋର।
ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦିଆହବ, ସଞ୍ଜ ଦିଆହବ।
ଏ ତ ଭିଡ଼ିଓ କ'ଣ ଆଇଲାନି ଏପର୍ଯ୍ୟନ୍ତ?
ଖାଲି ମା ନାହିଁ, ଆମେ ସମସ୍ତେ ଠିଆ ହେଇଛୁ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଭିଡ଼ିଓରେ ହିଁ ତ ଇଭିନିଂ ଟାଇମ୍ ହେଇଗଲାଣି। ଏବେ ବାପା ବାହାରିଲେ ତାଙ୍କ କାମ କରିବା ପାଇଁ, ଆକାଶ ତା କାମରେ ବ୍ୟସ୍ତ। ତମେ କ'ଣ କରିବ ଏଇନା?
ସନ୍ଧ୍ୟା ଦେବି ଆଉ।
ହଁ, ସନ୍ଧ୍ୟା ଦିଆହବ, ତାପରେ ଇଭିନିଂରେ ଆଉ କ'ଣ ହେଉଛି ସବୁ ଦେଖେଇବା। ଏଇ ତ ସବୁ କାମ ଏମିତି ଚାଲିଛି ଆଉ।
ଚାଲିଛି ଆଉ।
ବର୍ତ୍ତମାନ ଚାଲିଲେ ଧୂପ ଦେବା ପାଇଁ, ଇଭିନିଂ ହେଇଗଲାଣି। ଏବେ ଯାଉଛନ୍ତି ଧୂପ ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇକି ଆସିବ ନା? ଗୋଡ଼ ଧୋଇ ନଥିଲେ, ପଳଉଥିଲେ ସନ୍ଧ୍ୟା ଦେବା ପାଇଁ। ପୁରା ସନ୍ଧ୍ୟା ହେଇନି, ଅଳ୍ପ ଅଳ୍ପ ସନ୍ଧ୍ୟା ହେଇଛି। ମା ବାପା ତାଙ୍କ କଥାବାର୍ତ୍ତା ହେଉଛନ୍ତି, କ'ଣ କରିବେ, ଖତ କିଏ ଟେକିକି ନେବ ବୋଲି କଥାବାର୍ତ୍ତା ହେଉଛନ୍ତି। ମା ଏଇନା ଖତ ନେଇକି ଯିବ, ମା ନେବ ନା ବାପା ନେବ କି କହୁନାହାନ୍ତି। ଏପଟେ ଗୋଡ଼ ହାତ ଧୁଆ ଧୁଇରେ ବ୍ୟସ୍ତ। ସବୁ ଭିଡ଼ିଓରେ ଏଇ ଜିନିଷଟା ଦେଖୁଥିବେ କ'ଣ ବୋଲି। ଏଇ ଜିନିଷଟା ହେଲା ମାଆର ଯୌତୁକ। ସେତେବେଳେ ଗଡ଼ରେଜ ବୋଲି କିଛି ନଥିଲା, ତ ମାଆକୁ ଆଲମିରା ଦେଇଥିଲେ। ଏଇଠି ସବୁ ଦେଖନ୍ତୁ କେମିତି ଅଛି। ଫାଷ୍ଟ ଖୋଲିଦେବେ, ଗୋଟେ ର୍ୟାକ୍ ଟାଇପ୍ର ବାହାରିବ। ସିଏ ଏବେ ଆମର ଷ୍ଟୋର ରୁମ୍ ଭଳିଆ ହେଇଯାଇଛି। ପୁଣି ତଳେ ବି ଆଉ ଗୋଟେ ଜିନିଷ, ଏଇଟା ତଳେ ଗୋଟେ ଦେଖନ୍ତୁ, ଏଟା ଗୋଟେ ଅଛି ପୁରା ଦୋକାନ ଭଳିଆ ଗୋଟେ ପୁରା। ତଳେ ସେ ବାକ୍ସ ଫାକ୍ସ ସବୁ ରଖିପାରିବେ। ଏଇଟା ମାଆଙ୍କର ଯୌତୁକ ଥିଲା। ଏବେ ଘର କାମ ଚାଲିଛି, ତ ପୁରୁଣା ଜିନିଷ ବୋଲି ବାହାର କରିଦିଆହେଇଛି। ଦେଖିବା ପାଇଁ ବହୁତ ପୁରୁଣା ହେଲେ ବି ବହୁତ ବଢ଼ିଆ ଲାଗୁଛି, ପୁରା ଗୋଟେ ଘରଠୁ କମ୍ ନୁହଁ। ମାଆର ଯୌତୁକଟା।
ଆକ୍ଚୁଆଲି ଚଉରା ଗଛ ଆମର ସେ ଭିତର ପଟକୁ ଥିଲା, ଘର ହେଲାଠୁ ଭାଙ୍ଗି ଦିଆହେଇଛି ନା କ'ଣ?
ହୁଁ, ଭାଙ୍ଗି ଦିଆଯାଇଛି, ହଁ।
ଭାଙ୍ଗି ଦିଆହେଇଛି, ପୁଣି ଆଉ ଗୋଟେ ନୂଆ ଚଉରା ହବ ଆଉ।
ବହୁତ ଶୀଘ୍ର ହେଇଯିବ।
କାମ